କାର ଓଲଟି ଜଣେ ମୃତ, ୩ ଗୁରୁତର। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଉଗାଁ ବ୍ଲକରେ। ବଲାଙ୍ଗୀର ସହରକୁ କୌଣସି କାମରେ ଆସି ନିଜ ଗାଁ ଦେଶଣ୍ଡକୁ ସ୍ୱିଫ୍ଟ ଡିଜାୟାର କାରରେ ଫେରୁଥିଲେ ୪ ଜଣ ସାଙ୍ଗ। ତେବେ ବଲାଙ୍ଗୀର ଟିକରାପଡ଼ା ରାସ୍ତାର କୁଡ଼ାସିଙ୍ଗା ନିକଟରେ ଭାରସାମ୍ୟ ହରାଇ କାରଟି ଓଲଟି ପଡ଼ିଥିଲା। ଆଗପଟେ ବସିଥିବା କୁଳମଣି ନାୟକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୩ ଗୁରୁତର ବନମାଳୀ ମେହେର, ରଙ୍କ ମେହେର ଓ ସ୍ୱୟମ୍ବର ମେହେରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏନେଇ ଦେଉଗାଁ ପୋଲିସ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି।
ବନମାଳୀ ମେହେର ଆଜ୍ଞା, ଆମେ କୁଡ଼ାସିଙ୍ଘାରୁ ଦେଶଣ ଯାଉଥିଲୁ। ସେ ସାଇଡ଼୍ରେ ବସଲାଟା ଷ୍ଟିୟରିଂ ଉଧେଇ ଦେବା ଦ୍ୱାରା ଷ୍ଟିୟରିଂ ଆର୍ କଟି ପାରିଲାନ, ସେ ଟିକେ ଖସିଗଲା। ଆକ୍ସିଡେଣ୍ଟ ନାଇଁ, ସାଇଡ଼୍କେ ଖସିଗଲା ଗାଡ଼ି ଟିକେ ଖାଲି।
ହଁ, କେନ୍ତା କରି ହେଲା ଏଇଟା?
ସାଇଡ଼୍କେ ଖସିଗଲା, ଷ୍ଟିୟରିଂ ଉପରେ ସେ ଉଧେଇ ଦେଲା ଯେତେବେଳେ।
କିଏ ଚଲାଉଥିଲା ଗାଡ଼ି?
ଗାଡ଼ି ମୁଇଁ ଚଲାଉଥିଲି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।